ଗୁଗୁଲ୍ ସର୍ଚ୍ଚରେ ବ୍ଲୁ ଟିକ୍, ନକଲି ସାଇଟ୍ ଉପରେ ଲାଗିବ ପ୍ରତିବନ୍ଧକ। ସମସ୍ତେ ନିଶ୍ଚିତ ଭାବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବ୍ଲୁ ଟିକ୍ ଦେଖିଥିବେ, ଯେପରିକି ଏକ୍ସ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଇତ୍ୟାଦି। ବର୍ତ୍ତମାନ ଖୁବ୍ ଶୀଘ୍ର ଗୁଗଲରେ ଏହି ଫିଚର ଆଡ୍ ହେବ। କିଛି ଖୋଜିବା ବେଳେ ଦେଖାଯିବ ବ୍ଲୁ ଟିକ୍। ଏଥିପାଇଁ କମ୍ପାନୀ ଏକ ନୂତନ ଫିଚର ଟେଷ୍ଟ କରୁଛି। ଯେତେବେଳେ ଆପଣ ଗୁଗଲରେ କିଛି ଖୋଜନ୍ତି, ସେତେବେଳେ ଅନେକ ରେଜଲ୍ଟ ଆସିଥାଏ। ଏହି ସମୟରେ କମ୍ପାନୀର ନାଁ ସାମ୍ନାରେ ବ୍ଲୁ ଟିକ୍ ନଜର ଆସିବ। ତେବେ ଗୁଗଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ ଠକେଇ ୱେବସାଇଟକୁ ରୋକିବା ପାଇଁ ଏହି ପଦକ୍ଷେପ ନେଉଛି। ଫ୍ରଡ୍ ୱେବସାଇଟ୍ ହେତୁ ଭୁଲ ତଥ୍ୟ ଲୋକଙ୍କ ନିକଟରେ ପହଞ୍ଚେ, ଯେଉଁ କାରଣରୁ ଗୁଗଲର ପ୍ରତିଷ୍ଠା ମଧ୍ୟ ନଷ୍ଟ ହୋଇଥାଏ। ସ୍କାମ୍ ଏବଂ ଫ୍ରଡ୍ କଣ୍ଟେଣ୍ଟର ସନ୍ଧାନ ଲଗାଇବା ପାଇଁ ଗୁଗୁଲ୍ search engine automated system ବ୍ୟବହାର କରୁଛି। ତେବେ ଗୁଗୁଲ୍ ସର୍ଚ୍ଚ ଇଞ୍ଜିନରେ ବ୍ଲୁ ଟିକ୍ ସମସ୍ତଙ୍କ ପାଇଁ ରିଲିଜ ହୋଇନି। କେବଳ କିଛି ମନୋନୀତ ବ୍ୟକ୍ତିମାନେ ଏହି ଫିଚର ଆସିଛି। ଆଗକୁ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଆସିବ ଏହି ଫିଚର। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।